Hello dear students, Jai Jagannath and welcome to our channel Sumant Guruji. ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା, ସାର୍ ଇଂଲିଶର ପ୍ରୋଜ୍ କୋଶ୍ଚିନ୍ ନେଇକି ଆସ, କାହିଁକିନା ଇଂଲିଶର ପୋଏମ୍ କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଠିକ୍ ଅଛି। ତ ସମସ୍ତଙ୍କୁ ବେଟା କହି ରଖୁଛି, ମୁଁ ଯେତିକି କୋଶ୍ଚିନ୍ ଆଜି କ୍ଲାସ୍ରେ ଡିସ୍କସନ୍ କରିବା, ଏଇ ଯେଉଁ ଭିଡ଼ିଓରେ ବେଟା ଯେତିକି କୋଶ୍ଚିନ୍ ଡିସ୍କସନ୍ କରିବି, ସେତିକି କୋଶ୍ଚିନ୍ ତୁମ ଏକ୍ଜାମ୍ ପାଇଁକା ବେଟା ସଫିସିଏଣ୍ଟ। ଓକେ, 10th exam ପାଇଁକା ସଫିସିଏଣ୍ଟ। ତ ତୁମକୁ ଆଉ ବେଶୀ କିଛି ପଢ଼ିବା ଦରକାର ନାହିଁ। ଯେତିକି କୋଶ୍ଚିନ୍ ଦେବି ବା ସେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କର, that must be sufficient for your 10th board exam. ଠିକ୍ ଅଛି। ଆଣ୍ଡ ସମସ୍ତଙ୍କୁ ବେଟା କହି ରଖିବି, ଯେଉଁମାନେ ସୁମନ୍ତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର, କାହିଁକିନା କିଛି ବି ଭିଡ଼ିଓ ତୁମର ମିସ୍ ନ ହଉ ବା କିଛି ବା ଅପଡ଼େଟ୍ ତୁମର ମିସ୍ ନ ହଉ ବେଟା। ଠିକ୍ ଅଛି। ଚલો ଦେଖିବ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର ଯେମିତି ଥିଲା A Letter to God. Okay, ବହୁତ ଲିମିଟେଡ଼ କ୍ୱେଶ୍ଚିନ୍ ଦେବି ଆଉ ସେତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନିଅ। ଏବେ ବି ଟାଇମ୍ ଅଛି ବେଟା, କିଛି ଟାଇମ୍ ସରିନି। ଠିକ୍ ଅଛି। ଦେଖ, Why did Lencho write a letter to God? ଆଉ କହିଦେବି ଲାଷ୍ଟକୁ ବେଟା, କେଉଁ ଚାପ୍ଟରଟା ଛାଡ଼ିଦେଲେ ବି ଚଳିବ। ଓକେ, ଆଉ ବାକି ଚାପ୍ଟର ଯଦି ପଢ଼ି ଦେଉଛ, ସେଇଟା ତୁମ ପାଇଁ ବି ସଫିସିଏଣ୍ଟ ହେବ। ଲାଷ୍ଟକୁ କହିବି, ଆଗ କ୍ୱେଶ୍ଚିନ୍ ଦେଖିନେବ ଆମେ। ଦେଖିନିଅ, ସମସ୍ତେ ବହୁତ କିଛି ପ୍ରାକ୍ଟିସ୍ କରିଦେଇଥିବ, ବଟ୍ ଏବେ ଦେଖିନିଅ। Why did Lencho write a letter to God? Lencho letter ଗଡ଼୍ କାହିଁକି ଲେଖିଥିଲା? ଠିକ୍ ଅଛି, ତା ପଛରେ ରିଜନ୍ କ'ଣ, ସେ ଜିନିଷ ଏକ୍ସପ୍ଲେନ୍ କରି ଲେଖିବ। ଠିକ୍ ଅଛି, ନିଜ ଓନ୍ ଭାଷାରେ ଲେଖିବ ଆଉ ସେତିକି ହେବ, ବହୁତ ଭଲ ସ୍କୋର୍ ରହିବ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 2କୁ ଯିବା। What was the postmaster like? How did he manage to spend some money to Lencho? ଠିକ୍ ଅଛି, what was the postmaster like? How did manage to spend some money to Lencho? Okay, important question ଏଇଟା। Question number 1, question number 2 ହେଉଛି ବଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, 3 ନମ୍ବରକୁ ଯିବା question. What happened to Lencho field after the hailstorms? How did reacted to it? ସେ କେମିତି ରିଆକ୍ଟେଡ଼ କରିଥିଲା? ଠିକ୍ ଅଛି, ହେଲଷ୍ଟର୍ମ ପରେ। ତ 3 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 3 ନମ୍ବରଟା ବେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟାକୁ କେବେ ବି ଛାଡ଼ିବନି ବେଟା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 4କୁ ଯିବା। How was Lencho cornfield destroyed? Important, ଏଇ କ୍ୱେଶ୍ଚନଟା ବି ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ନମ୍ବର 4 ବି ବେଟା ବହୁତ important. How was Lencho cornfield destroyed? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଯେତିକି କ୍ୱେଶ୍ଚନ୍ ଦେଉଛି, ସେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା। What made Lencho the second letter to the God? Okay, what made the Lencho the second letter to the God? Lencho ଯେଉଁ ସେକେଣ୍ଡ ଲେଟର୍ ଲେଖିଥିଲା ଟୁ the ଗଡ୍, ତ ସେଇ ବିଷୟରେ ଡିସ୍କସ୍ କରି ଲେଖିବ। ଠିକ୍ ଅଛି, ନିଜ ଓନ୍ ଲାଙ୍ଗୁଏଜରେ, ଓନ୍ ଭାଷାରେ ସିମ୍ପଲ୍ ୱାର୍ଡ଼ ଲେଖିବ। ଓକେ, ସିମ୍ପଲ୍ ଥିଙ୍ଗ ସବୁବେଳେ ବହୁତ ଭଲ ହୁଏ। ଆଣ୍ଡ ଏକ୍ଜାମ୍ ଜାଣିନି ନା, କିଏ ଟପର ପିଲା, କିଏ ଭଲ ପିଲା, କିଏ, ତାଙ୍କ ପାଇଁ ତୁମେ ଗୋଟେ ରୋଲ୍ ନମ୍ବର। ଠିକ୍ ଅଛି, ତୁମ ପାଇଁ ତାଙ୍କ ଯାହା ତୁମର ଯାହା ବି ଗୋଟେ ନମ୍ବର ଅଛି ବା ଯାହା ବି ଗୋଟେ ନମ୍ବର ଅଛି, ସେ ତୁମ ରୋଲ୍ ନମ୍ବର। ତାଙ୍କ ପାଇଁ ତୁମେ ସମସ୍ତେ ଗୋଟେ ଗୋଟେ ରୋଲ୍ ନମ୍ବର। ଆଉ ଯାହାର ଏକ୍ସପ୍ରେସନ୍ ଭଲ ହେବ, ଯାହାର ଲାଙ୍ଗୁଏଜ୍ ଭଲ ହେବ, ଯାହାର ଲେଖା ଭଲ ହେବ, ସେ ହିଁ ବଢ଼ିଆ ସ୍କୋର କରିବ। ଠିକ୍ ଅଛି, ଚલો ଯିବା next. What did the postmaster do not share Lencho faith in God? What was the Lencho reaction when they received the letter in the post office? Lencho ଯେତେବେଳେ ପୋଷ୍ଟ ଅଫିସ ଲେଟର ରିସିଭ୍ କରିଥିଲା, ତାର ରିଆକ୍ସନ୍ କ'ଣ ଥିଲା? ଠିକ୍ ଅଛି, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏ ତ ସବୁ ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତ ନେଇକି ଆସିଛି, ବଟ୍ ଯେଉଁ ଯେଉଁ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାକୁ ବି କହି ରଖୁଛି, ତ କେବେ ବି ସ୍କିପ୍ କରିବାର ନାହିଁ ବେଟା। ତାପରେ ଯିବା, ଏତିକି କ୍ୱେଶ୍ଚନ୍ ମାତ୍ର, ପାଞ୍ଚଟାକୁ ଛଅଟା କ୍ୱେଶ୍ଚନ୍ସ ସେତିକି। ତାପରେ ଯିବା ଆଟ୍ the high school. କେଉଁ ଚାପ୍ଟର ଲାଷ୍ଟକୁ ଛାଡ଼ିଦେବ, ସେ ଜିନିଷ ବି କହିଦେବେ, ନ ପଢ଼ିଲେ ଚଳିବ। ଦେଖ, ଆଟ୍ the high school ଦେଖିବା ବେଟା। ଦେଇଛି, How was Gandhi very careful about his teachers? Gandhi କିପରି କେୟାରଫୁଲ୍ ଥିଲେ ଟିଚର ପ୍ରତି? କ୍ଲିୟର ସମସ୍ତେ? 2 ନମ୍ବରକୁ ଯିବା। Why did Gandhi say that a man of truth must also be man of care? Important questions. Why did the Gandhi say that a man of truth must also be a man of care? Question number 3 କୁ ଯିବା। Why Gandhi improve his handwriting? ଦେଖ, ଏମିତି କ୍ୱେଶ୍ଚନ୍ ଆସିପାରେ, ନହେଲେ କ୍ୱେଶ୍ଚନ୍ ଏମିତି ଆସିପାରେ, Why Gandhi was ashamed of himself? ସେ ନିଜକୁ କାହିଁକି କରୁଥିଲେ, ନିଜେ ନିଜକୁ। ବୁଝି ଆସିଲା? 4 ନମ୍ବର କ୍ୱେଶ୍ଚନ୍ ଯିବା। What are the shyness of Gandhiji and Gandhi like both gymnastic and cricket? Important question ଏଇଟା। ଇଏ କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମ୍ରେ ଆସିଛି। ଠିକ୍ ଅଛି, ବସ୍ ଏବେ ବି ଏଇ ବର୍ଷ ବି ଦେଖି ନେଇପାରିବ, କାରଣ ଏ କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମ୍ରେ ଆସିସାରିଛି। 5 ନମ୍ବରକୁ ଯିବା। ଦେଖ, Why Gandhi won prizes and scholarship? Why Gandhiji won prizes and scholarships? Okay, ୟାକୁ ଟିକେ ଦେଖିନେବ ବେଟା, ଆକୁ ଟିକେ ଦେଖିନେବ। ଏ କ୍ୱେଶ୍ଚନ୍ ସେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତ, ବଟ୍ ଟିକେ ଦେଖିନେବ। ତାପରେ ଏତିକି କ୍ୱେଶ୍ଚନ୍ ସରିଲା। ଓକେ, ଆଟ୍ the high ସ୍କୁଲରୁ ଏବେ ଆସ Festival of North East India. Why is Sikkim not included among the land of Seven Sisters? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତାପରେ ଦେଖ, How do the Assamese celebrate Bihu festival? ଇଏ କ୍ୱେଶ୍ଚିନ୍ ଆସିଥିଲା ଗୋଟେ ଥର। ଠିକ୍ ଅଛି, ଆକୁ ଟିକେ ଦେଖିନେବ, ଓଭରଲୁକ୍ କରିନେବ। ଠିକ୍ ଅଛି, 3କୁ ଯିବା। How do the people of Nagaland celebrate Hornbill Festival? ଏଇଟା ଇମ୍ପୋର୍ଟାଣ୍ଟ, ଏ ବର୍ଷ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆଉ କେବେ ବି ଛାଡ଼ିବାର ନାହିଁ। କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। How do people of Sikkim celebrate Losoong and Such festivals. ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। କ୍ୱେଶ୍ଚନ୍ ନମ୍ବର 4 ବି ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, 5 ନମ୍ବରକୁ ଯିବା। ଦେଖ, what are three festival celebrated in Arunachal Pradesh? A question ବହୁତ ଭଲସେ ପଢ଼ି ନେବ। କ୍ୱେଶ୍ଚନ୍ ନମ୍ବର 5ଟା ବି ବହୁତ ଭଲସେ ପଢ଼ି ନେବ। ସେତିକି କ୍ୱେଶ୍ଚନ୍ ସରିଲା। Air pollution and hidden means ଦେଖିବା। What are ଦ, ହଁ, ଇଥିରୁ ଦେଖ, ଯାହା ବି ହେଲେ ଗୋଟେ କ୍ୱେଶ୍ଚନ୍ ଏ ବର୍ଷ ଆସିବ। ସମସ୍ତଙ୍କୁ କହି ରଖୁଛି, ଏଥିରୁ ଯାହା ବି ହେଲେ କ୍ୱେଶ୍ଚନ୍ ଆସିବ। Okay, what are the best approaches to control air pollution? Air ପଲ୍ୟୁସନ୍କୁ control କରିବା ପାଇଁ କ'ଣ ଆପ୍ରୋଚେସ୍ ଅଛି, ସେଟା ଲେଖିବ। ହଁ, ମୁଁ କହିଛି ନା, ଏ ଚାପ୍ଟର ଯାହା ବି ହେଲେ ଗୋଟେ କ୍ୱେଶ୍ଚନ୍ ଆସିବ, ମନେ ରଖିଥାଅ। How is acid rain caused and what are the harmful effect of acid rain? How do automobile cause air pollution and how the damage caused by pollution? Automobile କେମିତି air pollution ର କାରଣ ବନୁଛି and how the damage caused by pollutions. ଠିକ୍ ଅଛି, ଆଉ ପଲ୍ୟୁସନ୍ ଆମେ କ'ଣ ସବୁ ଡ୍ୟାମେଜ୍ ହେଉଛି, ସେଟା ଲେଖିବ। ତାପରେ what is global warming and how is it caused? Global warming କେମିତି ହେଉଛି, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, most important. How is a smoke produced? Where does it go? And explain industries air pollutions. 6 number ଦେଖିଦେବ ସେମିତି, how does the oxygen level in the atmosphere get reduced? Oxygen level atmosphere କେମିତି ରିଡ୍ୟୁସ୍ଡ ହେଉଛି, ସେ ଜିନିଷ ଲେଖିବ। ଏ ଚାପ୍ଟରରୁ ଯାହା ବି ହେଲେ କ୍ୱେଶ୍ଚନ୍ ତମେ ପାଇବ। ବୁଝି ଆସିଲା? ତାପରେ ଦେଖ, ସ୍କୁଲ ଗୁଡ୍ ବାଏ। ଯଦି ତୁମେ ଏତିକି ଚାପ୍ଟର ଦେଖେଇ ଦେଉଛ, ସ୍କୁଲ ଗୁଡ୍ ବାଏ ଚାପ୍ଟରରୁ ଆଉ ଦେଖିବା ଦରକାର ନାହିଁ। ସବଜେକ୍ଟିଭ କଥା କହୁଛି, ଅବଜେକ୍ଟିଭ ତ କ୍ୱେଶ୍ଚନ୍ ଆସିବ, ସବଜେକ୍ଟିଭ ପାଇଁକା ଆଉ ଦେଖିବା ଦରକାର ନାହିଁ। ଠିକ୍ ଅଛି, ବୁଝି ଆସିଲା? ତ ସ୍କୁଲ ଗୁଡ୍ ବାଏରେ ଏଇତକ ସବୁ କ୍ୱେଶ୍ଚନ୍ ଅଛି, ସମସ୍ତେ ଦେଖେଇ ନିଅ। ଯଦି କିଛି କାହାକୁ ଲାଗୁଛି ନା ସ୍କୁଲ ଗୁଡ୍ ବାଏରେ ତୁମେ ବହୁତ ସାରା ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ଦେଇଛି ଛଅଟା କ୍ୱେଶ୍ଚନ୍, ସାର୍ ମୁଁ ତ ବହୁତ ସାରା କ୍ୱେଶ୍ଚନ୍ ପଢ଼ି ଦେଇଛି, ବସ୍ ମୁଁ ପଢ଼ିଦେବି, ପଢ଼ିଦେବ ଯଦି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି ଏତେ ଚାରିଟା ଚାପ୍ଟର ଦେଖି ଦେଉଛ, ସ୍କୁଲ ଗୁଡ୍ ବାଏ ସବଜେକ୍ଟ ପାଇଁ ଦରକାର କିଛି ନାହିଁ। ବୁଝି ଆସିଲା? ତ ଦେଖି ପ୍ରାକ୍ଟିସ୍ କରିନେବ। ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ, କ୍ଲାସ୍ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। ନିଜ ଫ୍ରେଣ୍ଡମାନଙ୍କୁ ସେୟାର କର, ସେମାନେ ବି କ୍ଲାସ୍ ଦେଖି କ୍ଲାସ୍ କରିପାରନ୍ତୁ। Okay, so thank you, tata, bye for watching this classes. ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ, ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଜଏନ୍ ହେବ। Thank you.